ମୋତେ ସ୍କୁବା ଡାଇଭିଂ ବହୁତ ଭଲ ଲାଗେ। ଆଉ ଜୁନିୟର ଓପନ୍ ୱାଟର ଲାଇସେନ୍ସ ମୋତେ କାଲି 12 ମିଟର୍ସ ଆଲାଉ କରିଥିଲା ଡାଇଭିଂ ପାଇଁ। ଆଉ ଏବେ ଜୁନିୟର ଆଡ଼ଭାନ୍ସଡ ଓପନ୍ ୱାଟର ମୋତେ 21 ମିଟର୍ସ ଆଲାଉ କରିବା। ମୁଁ ବହୁତ ଖୁସି ଅଛି, ମୁଁ ଆହୁରି ଡେପ୍ଥରେ ଏକ୍ସପ୍ଲୋର କରିପାରିବି। Diving 70 feet on my birthday was indeed a very special experience. ମୁଁ ଆଶା କରୁଛି ମୁଁ ନୂଆ ନୂଆ ଜାଗାରେ ଡାଇଭ୍ କରିପାରିବି।
ତିସିଆର ଆଚିଭମେଣ୍ଟକୁ ନେଇକରି ମୁଁ ବହୁତ ଖୁସି। ମୁଁ ନିଜେ ଜଣେ ସ୍କ୍ୟୁବା ଡାଇଭର ଆଉ ତିସିଆର ସ୍କ୍ୟୁବା ଡାଇଭିଂ ପ୍ରତି ଏଇ ରୁଚି ଆଉ ଆଗ୍ରହ ଦେଖିକିରି ମୋତେ ଭାରି ଭଲ ଲାଗୁଛି। 12 ବର୍ଷର ଏଜ୍ରେ 70 ଫିଟ୍ ଡାଇଭ୍ କରିବା is not an easy task, but Tisiya ତାର ଡାଇଭିଂ ଏଜୁକେସନ୍ ଆଉ ପ୍ରାକ୍ଟିସକୁ ବହୁତ ସିରିୟସଲି ନେଇକିରି, ଇନଷ୍ଟ୍ରକ୍ଟରର କଥା ସବୁ ଡେଡିକେଟେଡ଼ଲି ଶୁଣିକିରି ତାର ଡାଇଭ୍ ଗୁଡ଼ାକ କରିଲା। ଆଉ ୱିଦିନ୍ 2 ଡେଜ୍ ତାର ସେ ପାଞ୍ଚଟା ଡାଇଭ୍ କରିକିରି ଏ ଲାଇସେନ୍ସଟା ପାଇଲା। ମୁଁ ଆଶା କରୁଛି କି ଫ୍ୟୁଚରରେ ସେ ବହୁତ ନୂଆ ନୂଆ ଜାଗାରେ ଡାଇଭ୍ କରିବ ଆଉ ଅଲ୍ଟିମେଟଲି ଓସେନ୍ ଆଉ ଅଣ୍ଡର ୱାଟର ୱାର୍ଲଡର କନଜରଭେସନ୍ ପାଇଁ ବି ଏଫର୍ଟସ୍ କରିବ।
On behalf of people of Orissa, I honor this privilege to congratulate Tisya Panigrahi, a 12-year-old girl belongs to Sambalpur, an NRI staying in UAE. She has completed her advanced open water diving course. ଆଜି ସେ ଓଡ଼ିଶାର ସର୍ବକନିଷ୍ଠ ଆଡ଼ଭାନ୍ସ ଓପନ୍ ୱାଟର ଡାଇଭର ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ଏବଂ she is a pride for Odisha. ନିଜର 12ତମ ଜନ୍ମଦିବସ ପାଳନ କରିବା ପାଇଁ ତିସିଆ 70 ଫିଟ୍ ଗଭୀର ସମୁଦ୍ର ଜଳକୁ ଲମ୍ପ ଦେଇଥିଲେ। ନିଜର ଅଣ୍ଡର ୱାଟର ଏକ୍ସରସାଇଜ ପୁରା କରିଥିଲେ। Under water search recovery, under water navigation ଏସବୁ କମ୍ପ୍ଲିଟ୍ କରିଲା ପରେ ସକ୍ସେସଫୁଲି ସେ ଓଡ଼ିଶାର ସର୍ବକନିଷ୍ଠ youngest advance open water diver ହେବାର ସୌଭାଗ୍ୟ ହାସିଲ କରିଛନ୍ତି। ମୁଁ ତିସିଆଙ୍କୁ ଏବଂ ତାଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା।